ସଂଘର୍ଷର ନାଁ ଦାମ ରାଉତ, ଯାହାଙ୍କର ଆଜି ଅବସାନ ଘଟିଛି। ଦାମ ରାଉତଙ୍କର ମୃତ୍ୟୁରେ ସାରା ଓଡ଼ିଶା ଶୋକାକୁଳ ହୋଇଛି। ତେବେ ଦାମ ରାଉତଙ୍କ ବିଷୟରେ ଏମିତି କିଛି କଥା ଯାହା ତାଙ୍କ ଝିଅ କହିଛନ୍ତି ଏବଂ ଏମିତି କିଛି କଥା ଯାହା ଆପଣ ଜାଣିନାହାନ୍ତି, ଆଜି ଆମେ ଜାଣିବା। ଦାମ ରାଉତ ଗୋଟିଏ ସଂଘର୍ଷର ନାଁ, ସେ ସଂଘର୍ଷର ଅବସାନ ଘଟିଛି। ବିଜେଡ଼ିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ଝିଅ ପ୍ରୀତିନନ୍ଦା ରାଉତରାୟ। କୋହଭରା କଣ୍ଠରେ ସେ କାନ୍ଦି କାନ୍ଦି ଏପରି କହିଛନ୍ତି, ଆଉ ବହୁତ ଦିନ ହେଲା ବାପାଙ୍କର ଦେହ ଖରାପ ରହୁଥିଲା, ପରେ ଭଲ ହୋଇଯାଉଥିଲା, କିନ୍ତୁ ଆଜି ହଠାତ୍ ଏପରି ହୋଇଗଲା। ଏହି ଦିନଟି ଆମ ପାଇଁ କଷ୍ଟକର ଦିନ। ବାପା ଜଣେ ଭଲ ଓ ଦରଦୀ ମଣିଷ ଥିଲେ। ପ୍ରୀତିନନ୍ଦା କହିଛନ୍ତି, ଦାମ ରାଉତ ମୋ ବାପା ବୋଲି ଗର୍ବ ଅନୁଭବ କରୁଛୁ। ସମାଜରେ ଯେଉଁ ସମ୍ମାନ ଟିକିଏ ମିଳିଛି, ସେ ତାଙ୍କ ବାପାଙ୍କ ପାଇଁ ହିଁ ମିଳିଛି। ତାଙ୍କ ଝିଅ ହିସାବରେ ସେ ବହୁତ ଗର୍ବ ଅନୁଭବ କରୁଛନ୍ତି। ଏବଂ ଦାମ ରାଉତଙ୍କର ପୁଅ ସମ୍ବିତ ରାଉତରାୟ କହିଛନ୍ତି, ବାପା ଚାଲିଗଲେ, ଭଗବାନଙ୍କର ଇଚ୍ଛା, ଆମେ ଆଉ କ'ଣ କରିପାରିବା। ତେବେ ଭୋର 5ଟା 23 ମିନିଟ୍ରେ ଦାମ ରାଉତଙ୍କର ପରଲୋକ ଘଟିଥିଲା। ଦୀର୍ଘ ଦିନ ଧରି କିଡନୀ ଜନିତ ସମସ୍ୟା ସହ ଜୁଝୁଥିବା ଦାମୋଦର ରାଉତ ଗତ 18 ତାରିଖ ବିଳମ୍ବିତ ରାତିରେ ଗୁରୁତର ଅବସ୍ଥା ହୋଇପଡ଼ିଥିଲେ। ଅକ୍ସିଜେନ୍ ସାଚୁରେସନ୍ କମିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ସେ ହୃଦଘାତର ଶିକାର ହୋଇଥିଲେ। ଏହାପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଘରୋଇ ହସ୍ପିଟାଲକୁ ନେବା ଭିତରେ ବ୍ରେନ୍କୁ ବ୍ଲଡ୍ ଓ ଅକ୍ସିଜେନ୍ ସପ୍ଲାଇ କମିଯାଇଥିବା ବୋଲି କହିଛନ୍ତି ଦାମ ରାଉତଙ୍କ ପୁଅ ତଥା ବିଧାୟକ ସମ୍ବିତ ରାଉତରାୟ। ଘରୋଇ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ CPR ଦିଆଯାଇଥିଲା ଏବଂ ହାର୍ଟ କାର୍ଯ୍ୟକ୍ଷମ ହୋଇଥିଲା। ତେବେ ମସ୍ତିଷ୍କରେ ଗୁରୁତର କ୍ଷତି ହୋଇଥିବାରୁ ସେ ପ୍ରାୟତଃ ବ୍ରେନ୍ଡେଡ୍ ବୋଲି ଡାକ୍ତର କହିଥିଲେ। ତେବେ ଦାମଙ୍କ ଚିକିତ୍ସା ନିମନ୍ତେ ଡାକ୍ତରୀ ଟିମ୍ ନିୟୋଜିତ ହୋଇଥିଲା। ଶତ ଚେଷ୍ଟା ସୁଦ୍ଧା ମଧ୍ୟ ଦାମ ରାଉତଙ୍କୁ ବଞ୍ଚାଇ ଯାଇପାରିଲାନି। ତାଙ୍କର ଅନେକ ଏମିତି କୀର୍ତ୍ତି ରହିଛି, ଯାହାକୁ ନେଇ ସାରା ଓଡ଼ିଶାବାସୀ ଗର୍ବିତ ଏବଂ ଆଜି ଭଳି ଦିନରେ ଦାମ ରାଉତଙ୍କର ଯେଉଁ ଅବସାନ ଘଟିଛି, ତାହାକୁ ନେଇ ମଧ୍ୟ ସାରା ଓଡ଼ିଶାବାସୀମାନେ ଶୋକାକୁଳ ପରିସ୍ଥିତିରେ ଅଛନ୍ତି। ତେବେ ଭଗବାନଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହେଉ, ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତେବେ ଦାମ ରାଉତଙ୍କ ବିଷୟରେ ଆପଣଙ୍କର କ'ଣ ମତାମତ ରହିଛି, କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।